କାର୍କେଡ ପୂର୍ବରୁ ପାଇଲଟିଂ ଗାଡ଼ିରେ ରହିପାରନ୍ତି ମହିଳା ପୋଲିସ। ଭୁବନେଶ୍ୱରରେ ସିଏମ୍ଙ୍କ କାର୍କେଡକୁ ଜଣେ ମହିଳା ଅବରୋଧ କରିବା ପରେ ଏନେଇ ଯୋଜନା କରୁଛି କମିଶନରେଟ୍ ପୋଲିସ। ସେପଟେ କେମିତି ସୁରକ୍ଷା ଭେଦ ଡେଇଁ ଭିତରକୁ ପଶିଲେ ମହିଳା, ସେ ନେଇ ଆରମ୍ଭ ହୋଇଛି ତନାଘନା। ମହିଳା ପୋଲିସ କର୍ମଚାରୀ ନଥିବାରୁ ସମ୍ପୃକ୍ତ ମହିଳା କାର୍କେଡ ଭିତରକୁ ଚାଲି ଆସିଥିବା ଜଣାପଡ଼ିଛି।
ବଦଳିପାରେ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥା। କାର୍କେଟ୍ ପାଇଲଟିଂ ଗାଡ଼ିରେ ରହିପାରନ୍ତି ମହିଳା ପୋଲିସ। ମୁଖ୍ୟମନ୍ତ୍ରୀଙ୍କ କାର୍କେଟ୍ ଭିତରକୁ ମହିଳା ଧସେଇ ପଶିବା ଘଟଣା ପରେ କମିଶନରେଟ୍ ପୋଲିସ ସଜାଗ। ଘଟଣାକୁ ଗୁରୁତର ନେବା ସହ ଏହା ଯେପରି ରିପିଟ୍ ନ ହୁଏ, ସେଥିପାଇଁ ହୋଇଛି ଆକ୍ସନ୍ ପ୍ଲାନ୍। ସିଏମ୍ଙ୍କ କାର୍କେଟ୍ ପୂର୍ବରୁ ପାଇଲଟିଂ ଗାଡ଼ିରେ ମହିଳା ପୋଲିସକୁ ନିୟୋଜିତ କରିବାକୁ ଯୋଜନା କରିଛି କମିଶନରେଟ୍ ପୋଲିସ। ଏନେଇ ନିର୍ଦ୍ଦିଷ୍ଟ ସୂଚନା ମିଳିନଥିଲେ ମଧ୍ୟ ଏମିତି କିଛି ଯୋଜନା କରିବାକୁ ପୋଲିସ ପକ୍ଷରୁ ସୂଚନା ମିଳିଛି। ସେପଟେ ପୋଲିସ କମିଶନର ସଞ୍ଜୀବ ପଣ୍ଡା କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଏସ୍ଓପି ଅନୁସାରେ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। କାର୍କେଡ୍ ଆସିବା ପୂର୍ବରୁ ଆଡଭାନ୍ସ ଟିମ୍ ମହିଳାଙ୍କୁ ଅଟକାଇଥିଲେ। ଆଡଭାନ୍ସ ଟିମ୍ ରୋଡ୍ କ୍ଲିୟର କଲା ପରେ ମୁଖ୍ୟମନ୍ତ୍ରୀଙ୍କ କାର୍କେଡ୍ ଆସିଥିଲା। ତେଣୁ ମୁଖ୍ୟମନ୍ତ୍ରୀଙ୍କ କାର୍କେଡ୍ରେ କୌଣସି ଅସୁବିଧା ହୋଇନାହିଁ। ତେବେ ଯେଉଁ ମହିଳା ଏଭଳି କାମ କଲେ, ତାଙ୍କୁ ପଚରାଉଚରା ପରେ ଛାଡ଼ି ଦିଆଯାଇଛି।
ଆମର ଯେଉଁ ଏସ୍ଓପି ରହିଛି, ଅନରେବଲ୍ ସିଏମ୍ଙ୍କର ଡ୍ରିଲ୍, ଆମର ଆଡ଼ଭାନ୍ସ ଯେଉଁ ଟିମ୍ ଥିଲେ ସେମାନେ ଏଟାକୁ ଡିଟେକ୍ଟ କରିଥିଲେ ଏବଂ ସେଟା ସେମାନେ କ୍ଲିୟର କରିଥିଲେ। ରୁଟ୍ କ୍ଲିୟର କଲା ପରେ ସିଏମ୍ଙ୍କର କାର୍କେଟ୍ ଯେଉଁ ଆଜ୍ ପର୍ ଏସ୍ଓପି ଠିକ୍ରେ ପାସ୍ ହେଇଥିଲା।
ମୁଖ୍ୟମନ୍ତ୍ରୀଙ୍କ କାର୍କେଟ୍ ଆସିବା ପୂର୍ବରୁ ରସୁଲଗଡ଼ ଛକରେ ଟ୍ରାଫିକ୍ ବ୍ୟବସ୍ଥାକୁ କଡ଼ାକଡ଼ି କରିଥିଲା କମିଶନରେଟ୍ ପୋଲିସ। ମୁଖ୍ୟମନ୍ତ୍ରୀଙ୍କ ଆସିବା ପୂର୍ବରୁ ରାସ୍ତାକୁ ବ୍ଲକ୍ କରାଯାଇଥିଲା ଏବଂ ଲୋକଙ୍କୁ ଅଟକାଯାଇଥିଲା। ହେଲେ କୌଣସି ମହିଳା ପୋଲିସ କର୍ମଚାରୀ ନଥିବାରୁ ମହିଳା ଜଣକ ହଠାତ୍ କାର୍କେଟ୍ ଭିତରକୁ ଧସାଇ ପଶିଥିଲେ, ଯାହାଫଳରେ ସିଏମ୍ଙ୍କ କାର୍କେଟ୍ କିଛି ସମୟ ପାଇଁ ଅଟକ ରହିଥିଲା।
ମଙ୍ଗଳବାର ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ କାର୍ଯ୍ୟକ୍ରମରୁ ଫେରୁଥିବା ବେଳେ ରସୁଲଗଡ଼ ଛକ ନିକଟରେ କାର୍କେଟ୍ ଭିତରକୁ ପଶି ଆସିଥିଲେ ଜଣେ ମହିଳା। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ବେଳେ ରାସ୍ତା ସିଲ୍ ଥିବା ବେଳେ ମହିଳା ଜଣଙ୍କ ସୁରକ୍ଷା ଭେଦ କରି ଡେଇଁ ଭିତରକୁ ଚାଲି ଆସିଥିଲେ, ଯାହାକୁ ନେଇ ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠିଥିଲା। ସେପଟେ ଅବସରପ୍ରାପ୍ତ ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି, ଯଥେଷ୍ଟ ସମୟ ପୂର୍ବରୁ ପୋଲିସ ସୁରକ୍ଷା ବ୍ୟବସ୍ଥା ଆରେଞ୍ଜମେଣ୍ଟ କରିଥାଏ। ହେଲେ ମହିଳା ପୋଲିସ କର୍ମଚାରୀ ନଥିବାରୁ ଏଭଳି ଘଟଣା ଦେଖିବାକୁ ମିଳିଲା।
ପ୍ରୋଟୋକଲ ଆରେଞ୍ଜମେଣ୍ଟ ସବୁବେଳେ ଥାଏ। ସେସବୁ ରହିବା ସତ୍ତ୍ୱେ ଏଇଭଳିଆ ଘଟଣା, କୌଣସି ଜଣେ ମହିଳା ଯାଇକି ତାଙ୍କର କାର୍କେଡ଼କୁ ବନ୍ଦ କରିଦେଇ ପାରିଲେ, ତାହା ନିଶ୍ଚିତ ଭାବରେ ଚିନ୍ତା କରିବାର ଅଛି ଏବଂ ଭବିଷ୍ୟତକୁ ଯେମିତି ନ ହୁଏ ଏ ଘଟଣା, ସେଇ ଭଳିଆ ପଦକ୍ଷେପ ମଧ୍ୟ ନେବାର ଅଛି।
ମୁଖ୍ୟମନ୍ତ୍ରୀଙ୍କ ପାଇଁ ଜେଡ୍+ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେଉଁ ସମୟରେ ମୁଖ୍ୟମନ୍ତ୍ରୀ କୌଣସି ସ୍ଥାନକୁ ଯାଆନ୍ତି, ସେ ସମୟରେ ରାସ୍ତାକୁ ସିଲ୍ କରିବାର ଏସ୍ଓପି ରହିଛି। ତାହା ସତ୍ତ୍ୱେ ବି କାହିଁକି ମହିଳା ଜଣକ କାର୍କେଟ୍ ଭିତରକୁ ଯିବାକୁ ବାଧ୍ୟ ହେଲେ, ତାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।